ବେପାର ସବୁ ଭଲ ଚାଲିଛି ଟି?
ଲିକନ ଆସିକି ଆମ କାମରେ ମୁଣ୍ଡ ପୁରଉଛି ଆଉ ଆମର ବେପାର ମାନ୍ଦା କରିଦେଉଛି।
ତା କଥା କ'ଣ ବୁଝିବା?
ତାକୁ ଆମ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବା।
ଲିକନକୁ ମାରିବା କଣ ଏତେ ସମ୍ଭବ? କାହିଁକି ସିଏ ଏମିତି କିଏ କି?
ଆବେ ହେ, ତୁ ମୋ ଲୋକ ହେଇକି ଏତେ ଛେରୁକୁରା ହେଇଗଲୁ?
ତମେ ଜାଣିନ ବସ୍, ତାର ବହୁତ ତାକତ ଅଛି। ଗୋଟାଏ ମିନିଟରେ ଚାହିଁଲେ ବସ୍, ମୋର ଗୋଟେ କାମ ଅଛି, ମୁଁ ଘରକୁ ଯାଉଛି।
ଖତମ କରିଦବ। ଶୁଭ, ତୁ ଏଠି?
ହଁ, ମୁଁ ଆଗରୁ ଲିକନ ଭାଇ ସହିତ ଅଛି। ହଁ, ଚାଲ। ଲିକନ ଭାଇ, ଭାଇ, ତମ ବିଷୟରେ ବାପୁନା ସବୁ ଜାଣିଯାଇଛି।
ଜାଣିଲେ ସେ କଣ କରିବ? କିଛି ଅସୁବିଧା ନାହିଁ, ତମମାନେ ଭୟ କରନି, ଯାହା ହବ ମୁଁ ବୁଝିବି।
Cause I'm a mother,
ବ୍ୟସ୍ତ ହବାର ନାହିଁ, ଯାହା ହବ ଦେଖାଯିବ। ଏ ଶୁଣ, ମୁଁ ଯାହା କରେ ଡାଇରେକ୍ଟ ଫେସ୍ ଟୁ ଫେସ୍। ଆବେ ହେ, ତୋ ବସ୍ କୁଆଡେ ଗଲା ବେ?
ମୁଁ କିଛି ଜାଣିନି, ମତେ ଛାଡ଼ିଦିଅ।
ତୋ ବସ୍କୁ କହିଦେବୁ ଲିକନ ଭାଇ ଆମ ଏରିଆରେ ପଇଛି ଯାବେ।
ଏଇ ଲିକନ ଭାଇ ଆମ ଏରିଆକୁ ଆସିଯାଇଛି।
ଆମ ଟୋକା କୁଆଡ଼େ ଗଲେ?
ତମେ ଆଉ ମୁଁ ଆଉ କେହି ନାହାନ୍ତି। ମୁନା ଆଉ ଶୁଭ ଆମ ଲୁଣ ଖାଇ ଆମ ସହିତ ଗଦ୍ଦାରି କରିଛନ୍ତି।
କ'ଣ କହୁଛୁ ତୁ? ଏତେ ହାରାମି ହେଇଗଲେ?
ହଁ ବସ୍, ସେ ପଇସା ଲୋଭରେ ମୋର କିଛି କରିପାରିବେନି।
ତୁ ବ୍ୟସ୍ତ ହନା, ସେ ଆସନ୍ତୁ, ମୁଁ ତା କଥା ବୁଝିବି।
ବସ୍ ବସ୍, ଇଏ ହଉଛି ଲିକନ। ଏ ଦିଟା ହଉଛି ଆମ ଖରାପ।
ଆଚ୍ଛା, ତୁ ହେଲା ଲିକନ। ତୁ ଭାବୁଛୁ ମୋ ଦୁଇଟା ଚେଲାକୁ ନେଇକି ସବୁ କିଛି କରିପାରିବୁ? ମୁଁ କିଛି କରିପାରିବିନି?
ତୁ ମୋର କଣ କରିବୁ? ତୋତେ ଦେଖିଲେ ଲାଗୁଛି ତୁ 2 ଦିନ ହେଲେ କିଛି ଖାଇନୁ। ଆଗ ଖାଇ ପିଇଆ, ତାପରେ ମୋ ସହିତ ଲଢିବୁ।
ହାରାମି ଶଳା, ଆମ ବସ୍ ସହିତ ବିଶ୍ୱାସଘାତ କଲ। ଆବେ ଶଳା, ତୁ ବି ତାଠାରୁ ବଡ ହାରାମି।
ଆବେ, ତୋର ଏତେ ସାହସ?
ଆବେ ଶଳା ମାଇଚିଆ, ଶଳା ପଛରୁ ମାରୁଛୁ। ଆବେ ସାମ୍ନାରୁ ଯିଏ ମାରେ ସିଏ ହଉଛି ଅସଲି ମର୍ଦ ଟୋକା ବେ।